ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚୁ ଆମ ଗାଁରେ କୃଷ୍ଣାଇଙ୍କ ବିଲରେ। ଆଉ ତାଙ୍କର ଗୋଟେ କାଶ୍ମୀର ବରକୋଳି ଚାଷ କରୁଛନ୍ତି, ଗୋଟେ ନୂଆ ଚାଷ, ଗୋଟେ ନୂଆ ପ୍ରୟାସ ଆଉ ଗୋଟେ ନୂଆ ଅନୁଭୂତି ରହିବ ଆମ ଗାଁର। ସେଥିପାଇଁ ମୁଁ ଭାବିଲି ନିଶ୍ଚିନ୍ତ ଭାବରେ ମୁଁ କୃଷ୍ଣାଇଙ୍କ ସହିତ ଟିକେ କଥା ହେବି ଆଉ କ'ଣ କେମିତି ସେ ସବୁ ଏ ଚାଷ କରିଛନ୍ତି ଆଉ ଏ ଚାର ସେ କେଉଁଠୁ ଆଣିଲେ ଆଉ କେମିତି କ'ଣ କାହା ଦ୍ୱାରା ସେ ମାନେ ଉତ୍ସାହିତ ହୋଇକି ଏଇ ଚାଷଟି କରୁଛନ୍ତି, ସବୁ କୃଷ୍ଣ ଭାଇଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ ଯିବା, କୃଷ୍ଣ ଭାଇଙ୍କ ସହିତ ଟିକେ ଏଇ ଚାଷ ବିଷୟରେ କଥା ହେବା। ବର୍ତ୍ତମାନ ଦେଖିପାରୁଥିବେ, କୃଷ୍ଣ ଭାଇ ବର୍ତ୍ତମାନ ତାଙ୍କ କାମରେ ପୁରା ବ୍ୟସ୍ତ। ଆଉ କୃଷ୍ଣ ଭାଇ, କ'ଣ ଘାସ ବଛା ବଛି ଚାଲିଛି? ଘାସ ବଛା ବଛି ଚାଲିଛି?
ହଁ ଆଜ୍ଞା, ଗୋଟେ ଗୋଟେ ଘାସ ମୂଳରେ ହେଇଛି, ଉପାଡ଼ି ଦେବା କଥା।
ଆଚ୍ଛା। ଆଉ କୃଷ୍ଣ ଭାଇ, ଆମର ଏଇ ଯେଉଁ ବରକୋଳି ହେଇଛି, ୟା ନାଁ ସବୁ କ'ଣ କ'ଣ, କେମିତି କେଉଁଠୁ ଏଇ ଚାରା ସବୁ ଆସିଲା?
ଇଏ ଆଜ୍ଞା ଥାଇଲାଣ୍ଡ ବରକୋଳି। ଏଇଟା ଆମର ଲାଗିଛି ବଲ ସୁନ୍ଦରୀ।
ଆଚ୍ଛା ଆଚ୍ଛା
ଆର ତିନିଟା ଚାରିଟା ପ୍ରଜାତି ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ସିଡଲେସ୍, ଆଉ ଗୋଟେ ଆସୁଛି ବଲ ସୁନ୍ଦରୀ, ଆଉ ଗୋଟେ କାଶ୍ମୀର ରେଡ୍ ଆପଲ୍।
ଆଚ୍ଛା, ଆଉ ଏ ଚାରା କେଉଁଠୁ ଆସିଛି?
ଏଇଟା ଆଜ୍ଞା କଲିକତାରୁ ନାମୀ ଦାମୀ ଯେଉଁ ଅଛି ଏଗ୍ରିକଲଚର, ତାଙ୍କଠୁ ଚାରା ଆସିଛି। ହାଇବ୍ରିଡ୍ ଆଉ।
ହାଇବ୍ରିଡଟା ନାଇଁ କି?
ହୁଁ।
ଆଉ ଏଇଟା କେଉଁ ମାସରେ ଆମର ଏଠି ଲାଗିଥିଲା?
ଏଇଟା ଆମର ଲାଗିଥିଲା, ଲଗେଇବା ଟିକେ ଡେରି ହେଇଗଲା। ଆମର ଏଇ ବିଲରେ ଆଖୁ ଥିଲା। ଆଖୁ ଉଠିଲା ପରେ ଆମେ ଆକୁ ଲଗେଇଲୁ। ମେ 20 ତାରିଖ ଆମେ ଲାଗିଲା। ଟିକେ ଡେରି ହେଇଗଲା ଆଉ।
ଟିକେ ଡେରି ହେଇଗଲା ନାଇଁ?
ଫଳ ଖରାପ ନାହିଁ।
ଭଲ ଅଛି।
ଦେଖିପାରୁଥିବେ।
ଇଏ କ'ଣ ଗୋଟେ ଗଛରେ କ'ଣ କେତେ ଫଳିବ?
ଗୋଟେ ଗଛରେ ଆପଣଙ୍କର ଯଦି ଆପଣ ଜାନୁଆରୀ ମାସରୁ ଫେବୃଆରୀ ମାସ ଭିତରେ ଲଗେଇଲେ, ପର ଗଛରେ ଆପଣଙ୍କ 30ରୁ 35 କିଲୋ ହାରଭେଷ୍ଟିଂ ହେଇପାରିବ।
ଆଚ୍ଛା, 30ରୁ 35 କେଜି ଫଳ ଫଳିବ।
ହଁ ଆଜ୍ଞା।
ଆମେ ବି ଦେଖିପାରୁଛେ, ମାନେ କଷି ତ ବହୁତ ବଢ଼ିଆ କଷି ହେଇଛି।
ସେକେଣ୍ଡ ବର୍ଷ ସେଇଟା ଡବଲ ହବ।
ଆଚ୍ଛା, ଆମର କ'ଣ ଇଏ ଓଡ଼ିଶା ଓଡ଼ିଶା କ୍ଲାଇମେଟ୍ ପାଇଁ ଠିକ୍ ଠାକ୍ ଅଛି?
40ରୁ 50। ହଁ ଆଜ୍ଞା, ଏଇଟା ଆମର ତ ଆପଣ ଦେଖୁନାହାନ୍ତି, ଆମର ତ ଫଳ ଅଲରେଡ଼ି ଆସିଯାଇଛି। ହଁ, 0ରୁ ଆପଣଙ୍କର 45-50 ଡିଗ୍ରୀ ଯାକେ ଆପଣ ଟେମ୍ପରେଚର।
ମାନେ ଶୀତ ଖରା ସବୁ ସହିପାରିବ।
ହଁ ଆଜ୍ଞା।
0ରୁ 45 ମାନେ ଶୀତ ଖରା ଆମ କ୍ଲାଇମେଟ୍ ବି ସେଇ ରହୁଛି।
ସବୁ ହେଇଯିବ।
ଆଉ କୃଷ୍ଣ, ୟାର ଯେଉଁ ପାଣି କ'ଣ କେମିତି ସବୁ ରହିଛି, ମାନେ ଅଧିକା ପାଣି ଦରକାର ନା ଶୁଷ୍କ ପାଣିରେ ବି ହେଇଯାଉଛି?
ଗଛଟା ଆପଣଙ୍କର ଚାରା ଯେତେବେଳେ ଲାଗିବ, ତାକୁ ଯାହାହେଲେ ତ ବଞ୍ଚିବାକୁ ପଡ଼ିବ ନା।
ନିଶ୍ଚିନ୍ତ।
ଥରେ ଚାରା ବଞ୍ଚିଗଲେ, ଚେର ଲାଗିଗଲା ତଳକୁ, ଆଉ କିଛି ଅସୁବିଧା ନାହିଁ।
ହଁ ହଁ
ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାସରେ ଗୋଟାଏ ଯୋଡ଼ାଏ ପାଣି ଦିଆହେବ, ତାପରେ ତ ବର୍ଷା ଆସିଯିବ। ବର୍ଷା ପାଣି ହେଲା, ଏ ଫଳ ଯେତେବେଳେ ଲାଗିବ ଫୁଲ କଷି ଟାଇମରେ, ଆପଣଙ୍କର ମାଟି ମଶ୍ଚର ଥାଇକି ଟିକେ ପାଣି ମଡ଼େଇ ଦେଲେ ହେବ, ବିଶେଷ ପାଣି ଦରକାର ନାହିଁ।
ଆଚ୍ଛା, ମୁଁ ତ ଦେଖିପାରୁଛି ଆପଣଙ୍କର ତ ଟିକେ ବାଲିଆ ଜାଗା ରହୁଛି, ତଥାପି କେତେ 15-20 ଦିନ ଗୋଟେ ଥର?
15 ଦିନରେ ଥରେ ପାଣି ଦିଆହେଉଛି ଆଉ।
ଆଚ୍ଛା, ଆପଣଙ୍କର ଇଏ ବୋଧେ ଆଉ 15-20 ଦିନ ଭିତରେ ଫଳ ପୁରା କମ୍ପ୍ଲିଟ୍ ହେଇଯିବ ଜଣାପଡ଼ୁଛି।
ମାସେ ଭିତରେ ତୋଳା ହବ ଆଉ, ସବୁ ରେଡ଼ି ହେଇକି ଅଛି।
ଆଚ୍ଛା, ଆଉ ଆପଣ ଯଦି ଏଇ ଯେଉଁ ଆପଣ ଚାଷଟି କରିଛନ୍ତି, ବହୁତ ଚାଷୀମାନେ ମଧ୍ୟ ଏଇ ଚାଷକୁ ଆପଣଙ୍କ ଦେଖିକି ନିଜେ ବି ଚାରା କିଛିଟା ଲଗେଇବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆପଣଙ୍କ ଚାରା କିଛି ଚାଷୀମାନଙ୍କୁ ଯୋଗେଇ ପାରିବେ?
ହଁ, ଆମ ତରଫରୁ ଯାହା ସୁବିଧା ସୁଯୋଗ ଅଛି ଆମେ ଯୋଗାଇ ପାରିବୁ ଚାଷୀ ଭାଇମାନଙ୍କୁ, ଯିଏ ଉତ୍ସାହ ଅଛନ୍ତି କରିବା ପାଇଁ।
ଆଚ୍ଛା।
ଏଇଟା ବି ବହୁତ ପ୍ରଫିଟ୍ ଫସଲଟା।
କାରଣ ମୁଁ ବି ଦେଖିପାରୁଛି ଆପଣ
ମେହନତ ବି କମ।
କୃଷ୍ଣ, ମୁଁ ଯେଉଁ ଦେଖୁଛି, ତମେ ଯେଉଁ କହୁଛ ଏଇଟା 15 କିଲୋ ଫଳ ଦେବ, ଏ ତ ପ୍ରତି କଷିରେ ଗୋଟେ ଗୋଟେ, ମାନେ ପ୍ରତି ପତ୍ରରେ ଗୋଟେ ଗୋଟେ କଷି ରହିଛି। ଫଳ ତ ଅଧିକା ହେବ 15 କିଲୋଠୁ ଗୋଟେ ଗଛରେ।
ଆଜ୍ଞା, ଇଏ ଜଣ ଅକ୍ଟୋବର ମାସରେ ଆମର ଅକ୍ଟୋବର 20ରେ ଲାଗିଲା।
ଆଚ୍ଛା ଆଚ୍ଛା
ଯଦି ଆମେ ଜାନୁଆରୀ ଲଗେଇଥାନ୍ତେ, ଇଏ ଗଛ 35ରୁ 30 କିଲୋ ଦେଇଥାନ୍ତା।
ଆଚ୍ଛା ଆଚ୍ଛା
ଦେଲା ଯେତେବେଳେ ଆମର ପଇସା ରିକଭରି ହେଇଯାଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ତାମାନେ କହିବାର କଥା ହେଉଛି ଯେ ଏଇଟା ଲେଟ୍ ହେଇଗଲା ଲଗେଇବା।
ହଁ, ଲେଟ୍ ହେଇଗଲା।
ଆଚ୍ଛା, ଯିଏ ଜାନୁଆରୀରୁ ଲଗେଇବା ଷ୍ଟାର୍ଟ କରିବେ, ମାନେ ଆଉ ଏଇ ଦେଢ଼ ମାସ 2 ମାସ ଭିତରେ ଯିଏ ଲଗେଇବା ଆରମ୍ଭ କରିଦେବେ, ସିଏ ବେନିଫିଟଟା ଟିକେ ଅଧିକା ପାଇବେ।
ହଁ।
ଯେହେତୁ ତମେ ନୂଆ ଥିଲ।
3-4 ଲକ୍ଷ ଟଙ୍କା ବେନିଫିଟ୍।
ଯେହେତୁ ତମେ ନୂଆ ଥିଲ ଆଉ ଏକ୍ସପିରିଏନ୍ସ ନଥିଲା, ସେଥିପାଇଁ ତମ ଲଗେଇବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଗଛ ଟିକେ ଗ୍ରୋଥ୍ ହେଇପାରିଲାନି ଆଉ।
ଆଖୁଟା ଥିଲା। ଗ୍ରୋଥ୍ ହେଇପାରିଲାନି ଆଉ। ଗଛଟା ଯେତେ ଗ୍ରୋଥ୍ ହେଇଥାନ୍ତା ସେତେ ହାରଭେଷ୍ଟ।
କିନ୍ତୁ ଏଇଟା ଆର ବର୍ଷକୁ ରିକଭରି ହେଇଯିବ ଆଉ।
ଏଇଟା ଆର ବର୍ଷକୁ ଡବଲ ହବ।
ଡବଲ ହେବ ଏ ବର୍ଷଟା ଟିକେ। ସାଙ୍ଗମାନେ ଦେଖିପାରୁଥିବେ କେମିତି ସବୁ ତାର କଷି ଆସିଗଲାଣି, ସବୁ ପତ୍ର, ପ୍ରତି ପତ୍ରରେ ଗୋଟେ ଗୋଟେ କଷି। ଆଉ କୃଷ୍ଣ ଆମର ଯେମିତି କହୁଥିଲେ, ପର ଗଛ ପିଛା 15-20 କିଲି ବାହାରିବ। ଏ ଗଛ ବୋଧେ ଆଉ ଗ୍ରୋଥ୍ କରିଗଲେ ଆହୁରି ଅଧିକା ହିଁ ହେବ। କୃଷ୍ଣ, ଏଇ ବରକୋଳିର ରୋଗ ପୋକ ସବୁ କ'ଣ ରହିଛି?
ରୋଗ ପୋକ ସାଧାରଣତଃ କିଛି ନାହିଁ, ଖାଲି ଆମର ଫୁଲ ଟାଇମ୍ ଟିକେ ଫଙ୍ଗିସାଇଡ୍ ଥରେ ଦୁଇ ଥର ପଡ଼ିବ।
ଆଚ୍ଛା ଆଚ୍ଛା
ଆଉ କୀଟନାଶକ, ଯେକୌଣସି ଗୋଟେ କୀଟନାଶକ ସ୍ପ୍ରେ କରିଦେଲେ ଚଳିବ।
ପତ୍ର କଣା ସାଧାରଣତଃ ୟାର ହେଉଛି, ମେନ୍ ହେଉଛି ପତ୍ର କଣା।
ମେନ୍ ରୋଗ ହେଉଛି ପତ୍ରକଣା, ନାଇଁ କି? ନାଇଁ, ଏବେ ତ ଆପଣଙ୍କ ଗଛର ପତ୍ର ବହୁତ ଭଲ ରହିଛି ଆଉ ଚିକଣ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ରହିଛି। ଆଉ କୃଷ୍ଣ ବହୁତ ସୁନ୍ଦର ଭାବେ ଗଛଟିକୁ ଯତ୍ନ ନେଇଛନ୍ତି। ଆଉ ରୋଗ ପୋକ ବିଶେଷ କରି ଦେଖିବାକୁ ଗଲେ କିଛି ନାହିଁ, ନାଇଁ?
କିଛି ନାହିଁ।
ଆଚ୍ଛା।
ଅଲଗା ଯେମିତି ବାଇଗଣ ପାଇଁ ଦିନେ ଛାଡ଼ି ଦିନେ ଆମର ଔଷଧ ପଡୁଛି, କୋବିରେ ଯେମିତି କୁହୁଡ଼ି ପାଇଁ, କୀଟନାଶକ ପାଇଁ ପଡୁଛି ଔଷଧ, ପୋକ ପାଇଁ। ମାନେ ଏଥିରେ ସେତେ ବିଶେଷ ପୋକ ଲାଗିବାର ନାହିଁ।
ଆଚ୍ଛା, ଠିକ୍। ତ ଯେଉଁମାନେ ମଧ୍ୟ ଏଇ ଚାଷଟିକୁ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କର, କୃଷ୍ଣାଙ୍କ ନମ୍ବର ଦେଇଦେବି। କାରଣ ଯେହେତୁ ଆମେମାନେ ଗୋଟେ ଚାଷୀ କୂଳ ମାନେ ସହିତ ବିଲଙ୍ଗ କରୁଛେ, ସେଥିପାଇଁ ଚାଷ ହେଉଛି ଆମର ମାନେ ପ୍ରଥମ ମାନେ ମୂଳ ଲକ୍ଷ୍ୟ। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଏଇ ଚାଷଟି କରିବା ପାଇଁ, କୃଷ୍ଣ ଭାଇ ତାଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବେ। ଆଉ ସେ ଚାରା ଆଣିକି ବି ଦେଉଛନ୍ତି। ଆମର ଏଇଠି ବନମାଳୀପୁର, ନିଆଳି ଆଉ ଦୁଇ ତିନି ଜାଗାରେ ଏଇଠି ପାଖାପାଖି ଚାରା ଦେଲଣି। ଆଉ ସେମାନେ ମଧ୍ୟ ଚାଷ ଆରମ୍ଭ କରିସାରିଲେଣି। ବହୁତ ଭଲ ହେଉଛି ଆଉ ବହୁତ ଲାଭଦାୟକ ଚାଷ ମଧ୍ୟ ଏଇଟା। ଆପଣମାନେ ନିଶ୍ଚିତ ଭାବରେ ଏଇ ଚାଷଟିକୁ ଚେଷ୍ଟା କରନ୍ତୁ। ଫାଷ୍ଟ ବେଶୀ ନହେଲେ ବି ଅଳ୍ପ ଲଗାନ୍ତୁ। ଆଉ କୃଷ୍ଣା ଭାଇ, ତମର ଇଏ ଏବେ କେତେ ଖଣ୍ଡ ବିଲ ଲାଗିଛି ଏଇ ଚାଷ?
ଆଜ୍ଞା, ଇଏ ତ 30 ଗୁଣ୍ଠ ଆମର ଲାଗିଛି। ଆହୁରି ବି ମଧ୍ୟ ଲାଗିବ, ଏକରେ ଖଣ୍ଡେ ଲାଗିବ। ଚାରା ଅର୍ଡର ଦିଆ ସରିଲାଣି, ଆହୁରି ଏକରେ ଖଣ୍ଡେ ଲାଗିବ।
କୃଷ୍ଣାଙ୍କ କହିବା କଥା, ଏବେ ବର୍ତ୍ତମାନ ତାଙ୍କର ଫାଷ୍ଟ ଫେଜ୍ରେ ସେ ଯେହେତୁ ଟ୍ରାଏଲ୍ ବେସିସ୍ରେ କରିଥିଲେ, ସେଥିପାଇଁ 30 ଗୁଣ୍ଠ ଖଣ୍ଡ ଲଗେଇଛନ୍ତି। ଆଉ ଗଛ ଆଉ ଫଳ ପୁରା ମସ୍ତ ଭାବରେ ପଳେଇ ଆସିଲାଣି। ଆଉ 15-20 ଦିନ ଭିତରେ ତାଙ୍କୁ ତୋଳାତୋଳି ଆରମ୍ଭ ହେଇଯିବ। ଆଉ ସେକେଣ୍ଡ ଫେଜ୍ରେ ସିଏ ଏକର 2 ଏକର ବିଲ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣମାନେ ମଧ୍ୟ ଲଗାନ୍ତୁ ଆଉ ବହୁତ ଲାଭଦାୟକ ଚାଷଟି ଆପଣମାନେ ମାର୍କେଟରେ ବି ଦେଖିଥିବେ। ଆଉ କୃଷ୍ଣ, ଏଇ ଯେଉଁ ଫଳର ମାର୍କେଟ ଭ୍ୟାଲୁ ବର୍ତ୍ତମାନ କ'ଣ କେତେ ରହିଛି?
ଇଏ ମାର୍କେଟ ଭ୍ୟାଲୁ ଆମର 120ରୁ 100 ଟଙ୍କା ଭିତରେ ରହିବ। ଆପଣ ଯଦି 40 କି 50 ଟଙ୍କାରେ ବେପାରୀ ବି ଦେଇ ଦିଅନ୍ତି, ପର ଗଛରେ ଯଦି ଆପଣ ଜାନୁଆରୀ ମାସରୁ ଲଗେଇବେ, 20ରୁ 30 କିଲୋ, 35 କିଲୋ ବି ହେବ।
ଆଚ୍ଛା ଆଚ୍ଛା
ହେଲା ଭିତରେ ଆପଣଙ୍କର ପର ପ୍ଲାଣ୍ଟ ଯଦି ଆପଣ 600 ଟଙ୍କା ବି ପାଆନ୍ତି,
ଆଚ୍ଛା, ତାହେଲେ ବି ଲାଭଦାୟକ।
ଲାଭଦାୟକ ଅଛି। 30 ଟଙ୍କା କିଲୋ ଗଲେ ବି ପର ପ୍ଲାଣ୍ଟ ଆପଣ 600 ଟଙ୍କା ପାଇବେ। ଏକରେ ଆପଣଙ୍କର 400 ଗଛ, 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଇପାରିବେ।
ସାଙ୍ଗମାନେ, ଆପଣମାନେ ଯଦି ମାର୍କେଟରେ 50 ଟଙ୍କା ଭ୍ୟାଲୁରେ ବିକୁଛନ୍ତି, ତାହେଲେ ବି ଲାଭ ଅଛି।
ପରିଶ୍ରମ କମ,
ଆଉ କୃଷ୍ଣ, ଏଇଟା କ'ଣ ବେପାରୀ ଏଠି ଆସି ନେଇଯିବେ ନା ନାଇଁ କୋଉଠି ଦେବାକୁ ପଡ଼ିବ?
ନାଇଁ, ବେପାରୀ ଆସିକି ନେଇ।
ତାମାନେ ଆମର ଓଡ଼ିଶାରେ ଆର ମାର୍କେଟିଂ ଭ୍ୟାଲୁ ରହିଛି।
ମାର୍କେଟିଂ ଭ୍ୟାଲୁ ଆସୁଛି।
ଆଚ୍ଛା।
କାହିଁକିନା କୋଳି ଗୁଡ଼ା ସାଧାରଣତଃ ଆସୁଛି ବାହାରୁ ନା, ଆମର ଓଡ଼ିଶା ମାଟି
ବାହାରୁ। ତାର ଯୋଉ ଟ୍ୟାକ୍ସ ଫ୍ୟାକ୍ସ ହେଇକି ସେ ବହୁତ ରେଟ୍ ପଡ଼ିଯାଉଥିବ।
ରେଟ୍ ପଡ଼ିଯାଉଛି।
ଆଉ କିନ୍ତୁ ଯଦି ଓଡ଼ିଶାରେ ସେଇଟା ଅମଳ ହେଇପାରୁଛି, ସେଇଟା ସବୁଠୁ ବଡ଼ କଥା। ଆଉ ସାଙ୍ଗମାନେ, ଜାଣିଥିବେ ଆପଣମାନେ, ଆଗରୁ ବେଙ୍ଗଲରୁ ପ୍ରାୟ ଆମର ସବୁ ଗେଣ୍ଡୁ ଫୁଲ ଆସୁଥିଲା। ଏବେ ଓଡ଼ିଶାରେ ଏତେ ପରିମାଣରେ, ମୋର ମନେ ଅଛି, ଯେତେବେଳେ 2005-7 ମସିହାରେ ଗେଣ୍ଡୁ ଫୁଲ ଚାଷ ହେଉଥିଲା, ସେତେବେଳେ ବହୁତ କମ୍ ଗେଣ୍ଡୁ ଫୁଲ ଓଡ଼ିଶାରେ ହେଉଥିଲା ଆଉ ବେଙ୍ଗଲରୁ ବହୁତ ପରିମାଣରେ ଆସୁଥିଲା। ଆଉ ଏବେ ଓଡ଼ିଶାରେ ଏତେ ପରିମାଣରେ ଗେଣ୍ଡୁ ଚାଷ ହେଇଗଲାଣି, ମାନେ ଆପଣମାନେ ଭାବିପାରିବେନି। ଓଡ଼ିଶା ହିଁ ଯୋଗେଇ ଦେଉଛି ଓଡ଼ିଶା ମାର୍କେଟକୁ ଗେଣ୍ଡୁ ଫୁଲ ପ୍ରାୟତଃ। ସେମିତି ଏଇଟା ଗୋଟେ ନୂଆ ପ୍ରକାର ପ୍ରୟାସ ରହିଛି କୃଷ୍ଣ ଭାଇଙ୍କର। ଆଉ ସେ ମଧ୍ୟ ଚାହୁଁଛନ୍ତି ଯେ ଓଡ଼ିଶାରେ ଚାଷୀମାନେ କିଛି କିଛି ଏଇ ଚାଷକୁ ଆରମ୍ଭ କରନ୍ତୁ, ଯାହାଫଳରେ କି ସେ ନିଜେ ମାନେ କିଛି ଲାଭଦାନ ହେଇପାରିବ ଆଉ ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଦେଇପାରିବେ ଯେ ସେ କିଛି ଏଇ ଚାଷ ବିଷୟରେ ଚାଷ କରନ୍ତୁ। ଆଉ କୃଷ୍ଣ ଭାଇ ମଧ୍ୟ ପୁରାପୁରି ଭାବରେ ହେଲ୍ପ କରିବେ। ମୁଁ କୃଷ୍ଣ ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଏଇ ଚାଷଟି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କରିପାରିବେ, କିଛି ବି ଅସୁବିଧା ହେବନି। ସବୁ କ୍ଲାଇମେଣ୍ଟରେ ଇଏ ଆରାମସେ ଓଡ଼ିଶାରେ ହେଇପାରିବ ଆଉ ହେଇଛି ମଧ୍ୟ। ଆପଣମାନେ ଦେଖନ୍ତୁ ପ୍ରୁଫ୍ ସହିତ। ଆଉ ତାଙ୍କ ବିଲ ମଧ୍ୟ ଆପଣ ଆସି ଭିଜିଟ୍ କରିପାରିବେ ତାଙ୍କ ସହିତ କଣ୍ଟାକ୍ଟ କରିକି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମର ଚାଷୀ ଭାଇ ଜଣଙ୍କୁ ଟିକେ ପ୍ରେରଣା ଦିଅନ୍ତୁ। ମୋ ଭିଡ଼ିଓ କରିବାର ମେନ୍ ମୋଟିଭ୍ ହେଉଛି ଯେ ଆମ ଗାଁର ଚାଷୀ ଭାଇ କୃଷ୍ଣ ଭାଇ, ଆଉ କୃଷ୍ଣ ଭାଇକୁ ଆମେ ମୋଟିଭେଟ୍ କରିବା ଆଉ ସେ କେମିତି ଆଗକୁ ଯାଆନ୍ତୁ ଆଉ କେମିତି ଏଇ ଚାଷକୁ ଆହୁରି ଆହୁରି ବହୁତ ଆଗକୁ ନିଅନ୍ତୁ। ଆଉ କୃଷ୍ଣ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।